ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ମାଧବୀ, କାମିନୀ, ରୁହି ଯାଇକି ରସି ଦେବାକୁ ସମସ୍ତଙ୍କୁ ଡରଉଥିବେ। ପରିବାର ଲୋକ ସମସ୍ତେ ଆସିବେ ଆଉ ନିଧି କହିବେ, ଜେଜେମା, ଏ କ'ଣ ହେଉଛି? ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି? ତାପରେ ରାଜେନ୍ଦ୍ର କାମିନୀ କହିବେ, ମା, ଇଏ କ'ଣ ହେଉଛି କହିକି ତାଙ୍କ ପାଖକୁ ଯାଉଥିବେ। କାମିନୀ କହିବେ, ରହିଯା ରାଜେନ୍ଦ୍ର, ଆଜି ମୁଁ ତୋ ମା ନୁହେଁ, ମୁଁ କେବଳ ମୋ ନାତୁଣୀର ଆଈ, ଆଉ ଯାହାକୁ ନ୍ୟାୟ ଦରକାର। ରାଜେନ୍ଦ୍ର କହିବେ, ସାନ ବୋହୂ ସିଏ, ଏସବୁ କ'ଣ ହେଉଛି? ତମକୁ ପା କହିଲି ତଳକୁ ଆସ। ରୁହି କହିବେ, ନା ଅଙ୍କଲ, ଆଜି ତ ନୁହଁ, ପ୍ରକୃତରେ ଏଠି ନ୍ୟାୟ ହେବ, ଯାହା ଠିକ୍ ସେଇଟା ମୋ ଆଈ ମୋ ପାଇଁ କରିବେ। ରୁହି କହିବେ, ଏ ଚିକି ପାଇଁ ମୋ ମନ ଭାଙ୍ଗିଗଲା। କାମିନୀ କହିବେ, ଆଉ ଏ କାମିନୀ ଅଗସ୍ତିର କଥା ବି ଭାଙ୍ଗିଗଲା, ଯାହା ମୁଁ କେବେ ବରଦାସ୍ତ କରିବିନି, ଆଉ ସେଇଥିପାଇଁ ଆଜି ମୁଁ ନିଜକୁ ନିଜ ଶେଷ କରିଦେବି। ମାଧବୀ କହିବେ, ହଁ, ଆଜି ମୁଁ ବି ନିଜକୁ ନିଜ ମାରିଦେବି। ହଁ। ଧନଞ୍ଜୟ କହିବେ, ବଢ଼ିଆ, ଆଉ କମ୍ ସେ କମ୍ ଏ ଘରୁ ଗୋଟେ ଗ୍ରହ ଯିବ। ତାପରେ ମୋର ଅଯୋଗ୍ୟ ପୁଅ ରତନକୁ ମୁଁ ଗୋଟେ ସୁନ୍ଦରିଆ ବୋହୂ ସହିତ ବିବାହ କରିଦେବି। କାମିନୀ, ତମେ ସ୍ୱର୍ଗରେ ରହିକି ନିଜ ନାତୁଣୀର କର୍ମର ଫଳ ଭୋଗିବ, ହେଲା। ସୁଗନ୍ଧା କହିବେ, ଆରେ ମାଧବୀ, ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଆରେ ମାଆଙ୍କୁ ଅଟକାଇବା ବଦଳରେ ତମେ ତମ ସାଥ ଦେଉଛ। କାମିନୀ କହିବେ, ହଁ, କାରଣ ସିଏ ଜାଣିଛି କେଉଁଟା ଠିକ୍ ଆଉ କେଉଁଟା ଭୁଲ। ତୋ ଆଖି ତ ଖୋଲିବନି ନା। ରୁହି କହିବେ, ହଁ ଆଣ୍ଟି, ଆଜି ତ ଆମେ ମରିବୁ, ଏଇଟା ଫାଇନାଲ୍। ଆଉ ଧନଞ୍ଜୟ କହିବେ, ବୁଝିଲୁ, ଯିଏ ମରେ ସେ କେବେ ଡାକିକି ମରେନି। ଗୋଟେ କାମ କର, ତୁ ମରିଯା। ଯଦି ନ ମଲୁ ତୋତେ ଆମେ ମେଡ଼ିକାଲ ନେଇଯିବୁ, ଆଉ ମେଡ଼ିକାଲରେ ଯଦି ନ ମଲୁ ତାହେଲେ ଆମେ ତୋତେ ସ୍ୱର୍ଗଦ୍ୱାର ନେଇଯିବୁ, ଆଉ କ'ଣ। ରୁହି କହିବେ, କ'ଣ ଯେ ଅଜା, ତମେ ମୋତେ ହର୍ଟ କରୁଛ? ତମେ ମୋ ଅଜା ହେଇକି ସେ ଚିକିକୁ ସପୋର୍ଟ କରୁଛ? ଧନଞ୍ଜୟ କହିବେ, ହର୍ଟ? ମୁଁ ତୋତେ ହର୍ଟ କରୁଛି? ଓ, I am really very sorry. ହେ, ମୁଁ କାହିଁ ତୋ ଅଜା ମଜା ହେବି ମ? ମୁଁ ତୋ ଭଳିଆ ମିଛରେ ଅଜା ଫଜା ନୁହଁ। ମୋତେ ତ ଲାଗୁଛି ତୁ ଆମ ଜାନକୀର ଝିଅ ହିଁ ହେଇନଥିବୁ। ତୁ କେଉଁ। ରାଜେନ୍ଦ୍ର କହିବେ, ବାବା ପ୍ଲିଜ୍, ତମେ ଏଭଳି ଅବସ୍ଥାରେ ଏହା ସବୁ କୁହନି। ରୁହି କହିବେ, ମୋତେ ବି ଏଭଳିଆ ଜୀବନ ଦରକାର ନାହିଁ। ରୁହି କହିବେ, I please, ତମେ ମୋ ପାଇଁ ଏତେ କଷ୍ଟ ସୁହନି। କାମିନୀ କହିବେ, ତୋର ଯଦି କିଛି ଆଜି ହେବ ନା, ତାହେଲେ ତ ମୋତେ ମରିବାକୁ ପଡ଼ିବ ନା। ଧନଞ୍ଜୟ କହିବେ, ତୁମକୁ କିଏ ଅଟକେଇଛି? ମରୁନ। ଆରେ ଯଦି ମରିବାକୁ ଚାହୁଁଛ ମରିଯାଅ, ଏମିତି ଦେଖେଇ ହେବା କ'ଣ ଦରକାର? ଯଦି କହିବ ମୁଁ ତୁମକୁ ଟିକେ ସାହାଯ୍ୟ କରିବି, ଆଉ ତୁମେ ଯଦି ନିଜେ ନ ମଲ ତାହେଲେ ମୁଁ ତୁମକୁ ନିଜେ ମାରିଦେବି। ତୁମର ମତିଭ୍ରଷ୍ଟ ହେଇଗଲାଣି, ନାତୁଣୀ ପ୍ରେମରେ ତୁମକୁ ଭୁଲ ଠିକ୍ ଜଣାପଡ଼ୁନି। ନିଧି କହିବେ, ଜେଜେମା, ମୁଁ ତୁମକୁ ଜାଣିଛି, ତୁମେ ତୁମ ପିଲାମାନଙ୍କ ଖୁସି ପାଇଁ କିଛି ବି କରିପାର, ହେଲେ ଏ ଦୁଇ ଜଣ ଅନ୍ୟମାନଙ୍କୁ ମାରିବା ଜାଣିଛନ୍ତି, ହେଲେ ନିଜେ କେବେ ସେ ମରିପାରିବେନି। ମାଧବୀ କହିବେ, ଏ ନିଧି, ତ ତୁ ମୋ ଝିଟିପିଟି ବିଷୟରେ କିଛି ଜାଣିନୁ, ହେଲା। ନିଧି କହିବେ, ଆଚ୍ଛା, ତାହେଲେ ଏବେ ତୁମ ଗୋଡ଼ ତଳୁ ସେ ଟୁଲ୍ସଟା ବାହାର କରିଦେଲେ ସବୁ ସତ ଜଣାପଡ଼ିଯିବ। ତୁମକୁ କ'ଣ ସତରେ ଲାଗୁଛି ଏମାନେ ଏଠି ମରିବାକୁ ଠିଆ ହେଇଛନ୍ତି ନା ଆମକୁ ବ୍ଲାକମେଲ୍ କରୁଛନ୍ତି? ହେଲେ ଏ ଦୁଇ ଜଣଙ୍କ ଚକ୍କରରେ ମୋ ଜେଜେମା କଷ୍ଟ ପାଉଛନ୍ତି। ଆରେ ସିଆ, ଏବେ ତ ସତ କହିଦିଅ, ଆଉ ତୁମ ଅସଲ ଚେହେରା ଦେଖେଇକି ମୋ ଜେଜେମାକୁ ଛାଡ଼ ପ୍ଲିଜ୍। ରୁହି କହିବେ, ଦେଖିଲ ନା ଆଈ, ଏବେ ବି ଏ ଘର ଲୋକ ମୋତେ ହିଁ ଦୋଷ ଦେଉଛନ୍ତି। ରୁହି କହିବେ, ମୁଁ ମରିଯିବି। ମାଧବୀ କହିବେ, ହଁ, ମୁଁ ବି ମୋ ଝିଟିପିଟି ପାଇଁ ମରିଯିବି। ହଁ। ଚିକି କହିବେ, ମୋତେ ଛାଡ଼ିଦେଲେ ଏ ପରିବାର ଆପଣଙ୍କର, ଏ ସଂସାର ଆପଣଙ୍କର, କିନ୍ତୁ ମୋର ଏ ସଂସାର ଦରକାର ନାହିଁ। ଧନଞ୍ଜୟ କହିବେ, ତାହେଲେ ଆଉ କ'ଣ ଦରକାର? ରୁହି କହିବେ, ରାମଙ୍କ ସହିତ ଫୋର୍ଥ ନାଇଟ୍। ଧନଞ୍ଜୟ କହିବେ, ଆରେ ନିଧି, ଇଏ କ'ଣ କହିଲା କିରେ? ନିଧି କହିବେ, ଭାଇର ସହିତ ଫୋର୍ଥ ନାଇଟ୍। ଧନଞ୍ଜୟ କହିବେ, ଇଏ ତ ବଡ଼ ସାଂଘାତିକ ଝିଅ, ମରିବା ପୂର୍ବରୁ ମୁଣ୍ଡ ଉପରେ ଗରମ ପାଣି ଢାଳରେ। ଛି ଛି, ତୁ ଏତେ ଅଲାଜୁକୀ, ଆଉ ତମେ କାମିନୀ ଆ ସାଥ ଦେଉଛ, ଲଜ୍ଜା ନାହିଁ ତମ ମୁହଁକୁ ଯାହା। ତାପରେ କାମିନୀ ରାଗିକି ଟୋଲଟାକୁ ଗୋଡ଼ରେ ଆଡ଼େଇକି ନିଜେ ରସି ଦେବାକୁ ଯାଉଥିବେ, ଚିକି ଆସି ତାଙ୍କ ଗୋଡ଼କୁ ଧରି। କାମିନୀ କହିବେ, ଛାଡ଼ ମୋତେ, ଛାଡ଼ ମୋତେ। ଚିକି କହିବେ, ତୁମକୁ କହିଲି ନା ଜେଜେମା, ତମେ ଆଗେ ଓହ୍ଲାଅ, ତାପରେ ମୁଁ ସବୁ କଥା ଶୁଣିବି। ତାପରେ ସମସ୍ତେ କାମିନୀକି ନେଇକି ତଳକୁ ଓହ୍ଲେଇ ଦେବେ।